ମୋ କହିବା କଥା, କେତେ ଜଣ ଏବେ ପଲ୍ୟୁସନ କରିକି ଫେଲ୍ ହେଲେ? 11ରୁ 12 ଲକ୍ଷ ସାର୍ଟିଫିକେଟ୍ ବାହାରିଲାଣି, କେତେ ଜଣ ଫେଲ୍ ହେଲେ? କେହି ଫେଲ୍ ନାହିଁ, ସବୁ ପାସ୍। ମାନେ ଏଇଟା ପ୍ରହସନ, କେମିତି ଲୋକଙ୍କୁ ହଇରାଣ କରିବା, ଆଉ କିଛି ନୁହଁ। ଆଉ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ଯଦି ଲୋକଙ୍କ ସମସ୍ତ ଫାଇନ୍ ମାଫ କରାଯାଉ, ନ ମାଫ କଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ। ମନ୍ତ୍ରୀଙ୍କ ଘରେ ପଶିବୁ, ପରିବହନ ମନ୍ତ୍ରୀଙ୍କ ଘରେ ପଶିବୁ।
କେବଳ 1300 କୋଟି ଟଙ୍କା ରାଜସ୍ୱ ଆଦାୟ ପାଇଁ ପଲ୍ୟୁସନ ଗୋଟେ ବାହାନା, ଲୋକମାନଙ୍କୁ ଲୁଟିବା କାମ କରୁଛନ୍ତି। ଯେମିତି ଇଂରେଜମାନେ ରାଜା ଅମଳରେ ଟିକସ ଆଦାୟ କରାଯାଉଥିଲା ଗରିବ ଜନତାଠୁ, ଆଜି ମୋହନ ମାଝୀ ସେ ରାଜା ଅମଳ ଏବଂ ଇଂରେଜ ଶାସନ ଆରମ୍ଭ କରିଦେଇଛନ୍ତି। ଲୋକମାନେ ଗାଡ଼ି ଚଲାଇବେ ନାହିଁ, ସବୁ ପୁଣି ପୂର୍ବ ସାଇକେଲକୁ ପଳେଇ ଆସିବେ। ଯେତିକି ଦର ଗାଡ଼ିର ନାହିଁ, ତାଠୁ ଅଧିକ ଫାଇନ୍ ଦେବେ। କେମିତି ଦେବେ? 11 ଲୋକ ପଞ୍ଜୀକୃତ ବେକାରୀ ଅଛନ୍ତି, ସେମାନେ ଗାଡ଼ି ଚଳିବେ ନାହିଁ। ରାଜ୍ୟ ଗରିବୀ ଗରିବୀ ହେଇ ଚାଲିଛି, ଗରିବ ଲୋକମାନେ ଗାଡ଼ି ଚଳିପାରିବେ ନାହିଁ। କି ପ୍ରକାର ଶାସନ ଓଡ଼ିଶାରେ ଆରମ୍ଭ ହେଇଛି? ସେ ମୋହନ ମାଝୀ ଜୋକ ହେଇକି, ତାଙ୍କ ମନ୍ତ୍ରୀମାନେ ମଶା ହେଇକି କେବଳ ଲୋକମାନଙ୍କ ରକ୍ତ ଶୋଷୁଛନ୍ତି, ଓଡ଼ିଶାବାସୀଙ୍କୁ ଶୋଷଣ କରୁଛନ୍ତି। ଏହାକୁ ଯୁବ କଂଗ୍ରେସ ଜୋରଦାର ବିରୋଧ କରୁଛି, ଆକୁ ବରଦାସ୍ତ କରିବ ନାହିଁ। ଚେତେଇ ଦଉଛୁ, ଆଜି 3 ଦିନ ଭିତରେ ଏ ଫାଇନ୍ ଆଦାୟ ବନ୍ଦ କରନ୍ତୁ, ଟୋଟାଲ ଫାଇନ୍କୁ ମାଫ କରାଯାଉ ଏବଂ ପଲ୍ୟୁସନାର ଲୋକଙ୍କୁ ଲୁଟିଆ ଭୟଭୀତ କରିବା ବନ୍ଦ କରନ୍ତୁ। ନଚେତ୍ ପୁଣି ଯୁବ କଂଗ୍ରେସ ଅଣ୍ଡାମାଡ଼ ଆରମ୍ଭ କରିବ। ଏ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ଯୁବ କଂଗ୍ରେସର ଅଣ୍ଡାମାଡ଼ ସାମ୍ନା କରିବ।
ଆମେ ପ୍ରଥମ ଦିନରୁ କହିଛୁ, ସରକାର ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ପଲ୍ୟୁସନ ନାଁରେ, ପଲ୍ୟୁସନ ସାର୍ଟିଫିକେଟ୍ ନାଁରେ ଲୋକଙ୍କ ତଣ୍ଟି ନଚିପୁ। ଜରିମାନା ଅଲଗା, ପଲ୍ୟୁସନ ସାର୍ଟିଫିକେଟ୍ ଦେବା ଅଲଗା। ଆପଣ ପଲ୍ୟୁସନ ମୁକ୍ତ କରିବା ପାଇଁ ଚାହୁଁଛନ୍ତି, ପଲ୍ୟୁସନ ସାର୍ଟିଫିକେଟ୍ ଗାଡ଼ିକି ଦେବେ, ଜରିମାନା କାହିଁ ଲିଙ୍କ କରୁଛନ୍ତି? ସରକାର ଏପଟର ବାହା ବାହା ନେଉଛନ୍ତି, ଲକ୍ଷ ଲକ୍ଷ ପରିବାରକୁ ସୁଭଦ୍ରା ଦେଇକି 5000, ଏପଟର ମାନେ ଲକ୍ଷ କୋଟି କୋଟି ଟଙ୍କା ତଣ୍ଟି ଚିପି ନେଉଛନ୍ତି। ଗୋଟେ ବେପାରୀଟେ ଲୁନା ଉପରେ, ଲୁନାର ରେଟ୍ 20,000 ହେଇଥିବ, ତାର ଫାଇନ୍ ପଡ଼ୁଛି 25,000। ଏଭଳି ପରିସ୍ଥିତିରେ ସରକାର ଏପରି ଜନବିରୋଧୀ ନୀତିକୁ ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରେ, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ବେଳ ପଡ଼ିଲେ ଆମେ ସରକାରକୁ ଯେଭଳି ଭାବରେ ବିରୋଧ କରୁଥିଲୁ, ମନ୍ତ୍ରୀଙ୍କୁ ଅଣ୍ଡା ମାଡ଼ କରିବୁ, ତାଙ୍କୁ ଘରୁ ବାହାର କରିଦେବୁନି। ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାରେ ଏ ଆନ୍ଦୋଳନ ଆମେ ବ୍ୟାପକ କରିବୁ।